ସୀମାର ଏପାଖରୁ ସେପାଖକୁ ଲମ୍ବିଛି ଆତଙ୍କୀ ସୁଡ଼ଙ୍ଗ। ଭଲ କରି ଦେଖନ୍ତୁ ଭାରତ ପଟେ ଫୁଟି ବାହାରିଥିବା ଏ ସୁଡ଼ଙ୍ଗର ମୁହଁକୁ। ଯେଭଳି ଉପରକୁ ଜଣା ନ ପଡ଼ିବ, ସେଥିଲାଗି ଏହାକୁ ଅତି ଚତୁରତାର ସହ ଲୁଚାଇ ରଖିବାକୁ ଚେଷ୍ଟା କରିଥିଲେ ଆତଙ୍କବାଦୀ। ତେବେ ବିଏସ୍ଏଫ୍ର ସତର୍କତା ଆଗରେ ଫେଲ୍ ମାରିଛି ଆତଙ୍କୀଙ୍କ ଚାଲ, ଆଉ ସାରା ବିଶ୍ୱ ଆଗରେ ଖୋଲିଛି ପାକିସ୍ତାନର ମୁଖା। ଗତ 19 ତାରିଖରେ ନାଗ୍ରୋଟା ଏନକାଉଣ୍ଟରରେ ନିହତ 4 ଜୈଶ ଆତଙ୍କବାଦୀ ଏହି ସୁଡ଼ଙ୍ଗ ଦେଇ ହିଁ ଭାରତରେ ପ୍ରବେଶ କରିଥିବା କୁହାଯାଉଛି। 26/11 ମୁମ୍ବାଇ ଆକ୍ରମଣ ବର୍ଷପୂର୍ତ୍ତି ଅବସରରେ ବଡ଼ ଧରଣର ଆକ୍ରମଣ ଲାଗି ଏମାନଙ୍କର ଯୋଜନା ଥିଲା। ମାତ୍ର ଗୁଇନ୍ଦା ବିଭାଗର ସଠିକ୍ ସୂଚନା ଏମାନଙ୍କ ହୀନ ଚକ୍ରାନ୍ତକୁ ଭଣ୍ଡୁର କରିଦେଇଛି।
वो आतंकी जो गिनती में 4 थे मगर 14 वेपन लेके जा रहे थे और बहुत बड़ा एक्सप्लोजिव मटेरियल और ग्रेनेड लेके जा रहे थे। उस तफ्तीश के दौरान जो सुराख इनको मिले कि क्रॉसिंग कैसे हुई, कैसे नहीं हुई, कहाँ से हुई, जो इनपुट्स बीएसएफ के साथ शेयर किए गए, जिसके मुताबिक बीएसएफ ने बहुत मेहनत करके इस टनल को खोज निकाला।
ଜମ୍ମୁ ଓ କାଶ୍ମୀରର ସାମ୍ବା ସେକ୍ଟରରେ ବିଏସ୍ଏଫ୍ ଠାବ କରିଥିବା ଏହି ସୁଡ଼ଙ୍ଗର ଲମ୍ବା 200 ମିଟର ଓ ଚଉଡ଼ା ପ୍ରାୟ 1 ଫୁଟ। ଭାରତୀୟ ସୀମା ଭିତରକୁ ଏହା 160 ମିଟର ଥିବାବେଳେ ପାକିସ୍ତାନ ସୀମାରେ ରହିଛି 40 ମିଟର।
स्टेप बने हैं सर, स्टेप बना रखे हैं। 10 फीट नीचे सर, 10 फीट सर, 5 स्टेप है सर, 5 स्टेप है सर। थोड़ा डाउन जाना पड़ेगा सर, उसके लिए डाउन जाना पड़ेगा सर। प्लेन है सर आगे बिल्कुल।
आगे प्लेन है?
हाँ।
बराबर में है?
हाँ।
ଯାହା ଜଣାପଡ଼ୁଛି, ଅଳ୍ପ ଦିନ ତଳେ ଏହି ସୁଡ଼ଙ୍ଗ ଖୋଳାଯାଇଥିଲା ଓ ପ୍ରଥମ କରି ଜୈଶ ଆତଙ୍କୀ ଏହି ଟନେଲ ଦେଇ ଭାରତରେ ପ୍ରବେଶ କରିଥିଲେ। ଭାରତରେ ଅନୁପ୍ରବେଶ ପାଇଁ ହାଇଟେକ୍ ସୁଡ଼ଙ୍ଗ ଖୋଳିଥିଲେ ଆତଙ୍କବାଦୀ। ବ୍ୟବହାର ହୋଇଥିଲା ବିଦେଶୀ ଟେକ୍ନୋଲୋଜି। ସୂଚନା ଅନୁସାରେ ତାଇୱାନରେ ତିଆରି ଜିପିଏସ୍ ସେଟ୍ ବ୍ୟବହାର କରି ଆତଙ୍କୀ ଭାରତ ଆସିଥିଲେ। ସୁଡ଼ଙ୍ଗଟି ମାଟି ତଳେ ପ୍ରାୟ 8 ମିଟର ଗଭୀରରେ ଖୋଳାଯାଇଥିବାରୁ ଇଞ୍ଜିନିୟରିଂ ଜ୍ଞାନକୌଶଳ ଉପଯୋଗରେ ଓ ପ୍ରଶିକ୍ଷଣପ୍ରାପ୍ତ ଲୋକଙ୍କ ଦ୍ୱାରା ଏହି ସୁଡ଼ଙ୍ଗ ଖୋଳାଯାଇଥିବା ବିଏସ୍ଏଫ୍ କହିଛି। ଭାରତରେ ପ୍ରବେଶ କରିବା ପରେ 12 କିଲୋମିଟର ଚାଲି ଚାଲି ଏମାନେ ମୁଖ୍ୟ ରାସ୍ତାକୁ ଆସିଥିଲେ ଏବଂ ସେଠାରୁ ଆପେଲ ବୋଝେଇ ଟ୍ରକ୍ରେ ବସି ଶ୍ରୀନଗର ଯାଉଥିଲେ ବୋଲି କୁହାଯାଉଛି। ମାତ୍ର ବିଏସ୍ଏଫ୍ ଯବାନ ଏମାନଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇଯାଇଥିଲେ। ଜମ୍ମୁ ଶ୍ରୀନଗର ରାଜପଥର ବନ୍ ଟୋଲ୍ ପ୍ଲାଜାରେ ସୁରକ୍ଷାକର୍ମୀ ସେମାନେ ଯାଉଥିବା ଟ୍ରକ୍ର ତଲାସି ନେଇଥିଲେ। ଫଳରେ ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେବା ପୂର୍ବରୁ ଆତଙ୍କୀ ଜିପିଏସ୍ ସିଷ୍ଟମଗୁଡ଼ିକୁ ନଷ୍ଟ କରିଦେବାକୁ ଯଥାସାଧ୍ୟ ଉଦ୍ୟମ କରିଥିଲେ। ମାତ୍ର କିଛି ସେଟ୍ ଭଲ ଅଛି, ଯେଉଁଥିରୁ ଭାରତୀୟ ସେନାକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।
ये बिल्कुल नई टनल है, फ्रेश टनल है। इसमें आप सैंड बैग्स देखेंगे तो इसके ऊपर पाकिस्तान की मार्किंग्स के निशान हैं, कराची के निशान हैं, जिससे ये दर्शाता है कि ये पूरा पाकिस्तान की तरफ से बन के आ रही है।
କେତେବେଳେ ଲୁଚି ଛପି ତ ଆଉ କେତେବେଳେ ପାକିସ୍ତାନ ସେନାର ସହାୟତାରେ ଭାରତରେ ଅନୁପ୍ରବେଶ କରିଥାନ୍ତି ଆତଙ୍କବାଦୀ। ତେବେ ପାକିସ୍ତାନ ସରକାର ଓ ସେଠାକାର ଗଣମାଧ୍ୟମ ଭାରତର ଅଭିଯୋଗକୁ ଖଣ୍ଡନ କରିବା ସହ ପାକିସ୍ତାନକୁ ବଦନାମ କରିବାକୁ ଏହା ନୂଆଦିଲ୍ଲୀର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥାନ୍ତି। ସୀମାରେ ଶକ୍ତ ତାରବାଡ଼ ସାଙ୍ଗକୁ ଭାରତୀୟ ସେନାର କଡ଼ା ନଜର ଭିତରେ ଆତଙ୍କବାଦୀ କିଭଳି ଅନୁପ୍ରବେଶ କରିପାରିବ ବୋଲି ପ୍ରଶ୍ନ କରିଥାଏ ପାକିସ୍ତାନ ଗଣମାଧ୍ୟମ। ତେବେ ପାକିସ୍ତାନୀ ନେତା ଓ ମିଡିଆର ମୁହଁ ଚୁପ୍ କରିବାକୁ ଭାରତ ହାତରେ ଲାଗିଛି ଏହି ବଳିଷ୍ଠ ପ୍ରମାଣ। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ସେନା ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଚେଷ୍ଟାରେ ବିଫଳ ହେଉଥିବାରୁ ଏଭଳି ନୂଆ ବାଟ ଖୋଜିଥିବା ସେନା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।